ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଶୋଇ ଭୀମଭୋଇ ଭିନ୍ନକ୍ଷମ ମେଳାରେ ବ୍ୟାପକ ଅନିୟମିତତା, ସବୁ ବ୍ୟବସ୍ଥା ମଧ୍ୟରେ ଅବ୍ୟବସ୍ଥା। ସରକାର ଭିନ୍ନକ୍ଷମଙ୍କ ସୁବିଧା ସୁଯୋଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେପରି କୌଣସି ଭିନ୍ନକ୍ଷମ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବ୍ଲକରେ ଭିନ୍ନକ୍ଷମ ମେଳାର ଆୟୋଜନ କରୁଛନ୍ତି। ହେଲେ ଚଳିତ ବର୍ଷ ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକରେ ଆୟୋଜନ ହୋଇଥିବା ଭିନ୍ନକ୍ଷମ ମେଳାରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ପୂର୍ବରୁ ଏହି ଭିନ୍ନକ୍ଷମ ମେଳା ବିଶୋଇ ପଞ୍ଚାୟତ ସମିତି ପରିସରରେ ହେଉଥିବା ବେଳେ ଚଳିତ ବର୍ଷ ତାହା ସ୍ଥାନାନ୍ତର କରି ବିଶୋଇ ନୋଡାଲ ଉପ୍ରା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ହେଲେ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରବେଶ ପଥରେ ସ୍ଥାନ ବିଶୋଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଲେଖା ହୋଇଛି, ଯାହାଫଳରେ ବହୁ ଭିନ୍ନକ୍ଷମ ବିଶୋଇ ବ୍ଲକ ଆସି ହନ୍ତସନ୍ତ ହୋଇଛନ୍ତି। ମେଳାରେ ଭିନ୍ନକ୍ଷମଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇ ନଥିବା ସତ, କିନ୍ତୁ ଖାଇବା ପାଇଁ କୌଣସି ବ୍ୟବସ୍ଥା କରିନଥିବା ଦେଖିବାକୁ ମିଳିଛି। ଫଳରେ ସବୁ ଭିନ୍ନକ୍ଷମ ଖୋଲା ଆକାଶ ଗଛ ମୂଳେ, ଛେଳି ମେଣ୍ଢାଙ୍କ ଗହଣରେ ମାଟିରେ ବସି, ଏଣେ ତେଣେ ବସି ଖାଉଥିବା ଦେଖିବାକୁ ମିଳିଛି। ପାନୀୟ ଜଳ ପାଇଁ ପାଣି ଟାଙ୍କିର ବ୍ୟବସ୍ଥା କରିଥିବା ବେଳେ ପାଣି ପିଇବାକୁ ଗ୍ଲାସ କିମ୍ବା ବୋତଲ ଦେଇନଥିଲେ। ଫଳରେ ବହୁ ଭିନ୍ନକ୍ଷମ ପାଣି ପିଇବାକୁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା କହିଛନ୍ତି। କିଛି ଭିନ୍ନକ୍ଷମ ପାଣି ନ ପିଇ ପଳେଇ ଯାଇଛନ୍ତି। ବିଗତ ବର୍ଷମାନଙ୍କରେ ବହୁ ସଂଖ୍ୟାରେ ଭିନ୍ନକ୍ଷମ ସରକାରୀ ସୁବିଧା ପାଇଁ ଅସୁବିଧା ବେଳେ ଚଳିତ ବର୍ଷ ବହୁ କମ୍ ସଂଖ୍ୟକ ଭିନ୍ନକ୍ଷମ ଆସିଥିବା ଦେଖିବାକୁ ମିଳିଛି। ଫଳରେ ସରକାରଙ୍କ ତରଫରୁ ଆୟୋଜନ ହୋଇଥିବା ଏହି ଭିନ୍ନକ୍ଷମ ମେଳାରେ ବ୍ୟାପକ ଅନିୟମିତତା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅଞ୍ଚଳବାସୀ ନିନ୍ଦା କରିବା ସହିତ ଯଦି ଆଗାମୀ ଦିନରେ ଏହି ଅଧିକାରୀ ଆଉ 3-4 ବର୍ଷ ଆୟୋଜନ କରନ୍ତି, ତାହେଲେ ବିଶୋଇ ବ୍ଲକର ସମସ୍ତ ଭିନ୍ନକ୍ଷମ ସରକାରୀ ସୁବିଧା ପାଇଁ ଆଉ ଆସିବେ ନାହିଁ ବୋଲି ସର୍ବସାଧାରଣରେ ଆଲୋଚନା ହେଉଥିବା ନଜରକୁ ଆସିଥିଲା।
ପରିଚୟଟା କହିବେ?
ଆମର ଗାଁ ବଡ଼ପୁନାପାଣି, ଜଗନ୍ନାଥପୁର ପଞ୍ଚାୟତରୁ ଆସିଛି।
ଆପଣଙ୍କ ନାଁ କ'ଣ?
ଢାଲିଆ ନାୟକ।
ଆଚ୍ଛା, ଆପଣ ଆସିଲେ କେମିତି?
ଆମେ ଆସିଲୁ ମୋଟର ସାଇକେଲରେ।
ଖବର କେମିତି ପାଇଥିଲେ ଆଜ୍ଞା?
ଖବର ଆମ ଦିଦି ଦେଇଥିଲା, ଅଙ୍ଗନବାଡ଼ି ଦିଦି।
ଅଙ୍ଗନବାଡ଼ି ଦିଦି ଦେଇଥିଲେ?
ହଁ।
ଆଉ ଏଠି ସବୁ ଆପଣଙ୍କର କାମ ସରିଲା?
ହଁ, ସରିଲା ଠିକ।
ଆଉ ଖିଆପିଆ କଲେ?
ହଁ, ଖିଆପିଆ ହେଇଛି।
ଖାଇବା କ'ଣ କ'ଣ ଦେଇଥିଲେ ଆପଣଙ୍କୁ?
ଖାଇବା ଦେଇଥିଲା, ଡାଲି ଦେଇଥିଲା ଅଳ୍ପ, ଆଉ ଏଇ ଘାଣ୍ଟିଆ ଦେଇଥିଲା, ଭାତ ଦେଇଥିଲା।
ପାଣି?
ପାଣି ତ ଏଇ ଟାଙ୍କି ପାଣି, ଟାଙ୍କି ପାଣିରେ ପିଇ ହଉନାହିଁ। ଆଉ ଗୋଟେ ହାତରେ କେମିତି ପିଇବ?
ଗିଲାସ ବୋତଲ କିଛି ଅଛି ଆପଣଙ୍କର?
ଗ୍ଲାସ ବୋତଲ କିଛି ନାହିଁ।
ଗିଲାସ ବୋତଲ କିଛି ନାହିଁ?
କିଛି ନାହିଁ, ଖାଲି ଆଞ୍ଜୁଳା କରି ପିଇବୁ।
ଆଞ୍ଜୁଳା କରି ପିଇଲେ। ଆଗରୁ କେତେ ଥର ଆପଣ ବିଶୋଇ ବ୍ଲକକୁ ଆସିଥିଲେ?
ହଁ, ଆସିଛି, ଥରେ ଦୁଇଥର ଆସିଛି।
ସେତେବେଳେ ପାଣି ବ୍ୟବସ୍ଥା ହେଇଥିଲା?
ସେତେବେଳେ ହେଇଥିଲା, ପାଉଚ ପାଣି, ପାଉଚ ପାଣି ଦେଉଥିଲେ ପିଲାମାନେ ଦେଉଥିଲେ, ସେ ତାଙ୍କର ଷ୍ଟାଫ୍ ଦେଉଥିଲେ ବସିକିନା।
ହଉ, ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟଟା କହିବେ?
ମୋ ପରିଚୟ ହେଲା ଗୋପୀନାଥ ମହାକୁଡ଼, ଘର ସୁନାଯୋଡ଼ିଆ। ଆଉ
ଅସୁବିଧା କ'ଣ ହେଇଛି ଆପଣଙ୍କର?
ଅସୁବିଧା କହିଲେ ଦେଖନ୍ତୁ, ଏଇ ଭତ୍ତା ପାଇଁ ମୁଁ ଗତ ବର୍ଷ ଆପ୍ଲାଏ କରିଥିଲି ବ୍ଲକରେ।
ଆଜ୍ଞା।
ସେ ତ ହେଇପାରିଲାନି। ଏବେ ଆସିକରି ଯେଉଁ ଏଠି ଇଏ କଲି, କହିଲେ ତୁମର ତ ହେଇଯିବା କଥା, ସାର୍ଟିଫିକେଟ୍ ମିଳିଯିବା କଥା, ଆଉ ସେଇଟା ମିଳିନାହିଁ କହିଲେ। ଆଉ ଦେଖ, ଏଇ ଅଳ୍ପ ଦିନ ଭିତରେ ମିଳିଯିବ ବୋଲି ଡାକ୍ତର ସବୁ କହିଲେ।
ଗତ ବର୍ଷ ଆପଣ ଦେଇଥିଲେ?
ହଁ।
କିନ୍ତୁ ହେଇପାରିଲାନି ଗତ ବର୍ଷ?
ନା, ହେଇପାରିନି।
ତାହେଲେ ବର୍ଷେ ଚାଲିଗଲା, ଆପଣଙ୍କର ଟୋଟାଲି ହେଲାନି?
ନା, କିଛି ହେଇନି, ବର୍ଷେ ବିତିଗଲାଣି।
ଆପଣଙ୍କର କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ ହେଇଯାଉଛି?
60%।
60% ଅଛି?
ହଁ।
ତାହେଲେ ଆପଣ ସରକାରକୁ ତାହେଲେ କ'ଣ କହିବା ପାଇଁ ଚାହୁଁଛନ୍ତି? ବ୍ୟବସ୍ଥା କେମିତି ଚାଲିଛି ସରକାର?
ଆଉ ସରକାରଙ୍କ ବ୍ୟବସ୍ଥା କ'ଣ କହିବି, ସେଇଟା ନି ମୋତେ ଦେଖିକରି କେମିତି ମୋତେ ସହଯୋଗ କଲେ ଟିକେ ଭଲ ହୁଅନ୍ତା।
ମୁଁ ହେଉଛି ବୁଧରାମ ଟୁଡୁ। ମୋ ଗାଁଟା ହେଉଛି ବଡ଼ଜାମବିଲା, ପଞ୍ଚାୟତ ହେଲା ଆସନା, ପୋଷ୍ଟ ଅଫିସ୍ ହେଲା ସାନପୁର୍ଣ୍ଣା ପାଣି। ମୁଁ ଏ ତ ଆସିଛି, ଯେଉଁ ମାନେ ସରକାର ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା ମାନେ ଦେଇଛନ୍ତି, ସଂସ୍ଥା ଦେଇଛନ୍ତି, ମୁଁ ଆସିଛି ଦେଖିକି। ମୁଁ ଏବେ ତ ଭାତ ତ ଖାଇଲି, କିନ୍ତୁ ପାଣି ତ ମୁଁ ଛାଣିକରି ପିଇଲି ଗୋଟିଏ ହାତରେ, କିନ୍ତୁ ମାନେ ଏଠି ପାଣି ପିଇବାର ମାନେ ବ୍ୟବସ୍ଥା ନାହିଁ। ଆଉ ମୋର ତ BPL ତ ଅଛି, କିନ୍ତୁ ମୋତେ ଘର ଫର ତ କିଛି ଏ ପର୍ଯ୍ୟନ୍ତ ମିଳିନାହିଁ। ମୁଁ ଆଉ କ'ଣ କରିବି କ'ଣ ନାହିଁ, ସେଟା ଆପଣ ଟିକେ ଟିକେ କହିଦେଲେ ସେଟା ମୋର ଭଲ ମନ୍ଦ ହେଇପାରିବ।
ଆପଣ ଭାତ ଖାଇଲେ?
ହଁ ସାର୍।
ପାଣି କେମିତି ପିଇଲେ ଆପଣ?
ପାଣି ମୁଁ ଛାଣିକରି ପିଇଲି। ହାତରୁ।
ଗୋଟେ ହାତରେ ଛିଣିକିରି?
ହଁ।
ଗିଲାସ ବ୍ୟବସ୍ଥା ନାହିଁ, ବୋତଲ ବ୍ୟବସ୍ଥା?
ନାହିଁ। ନାହିଁ। ନାହିଁ।
ଗିଲାସ ବୋତଲ କିଛି ନାହିଁ?
ନାହିଁ।
ଠିକ ଅଛି, ଧନ୍ୟବାଦ।
ମୟୁରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।